ଜୟ ଜୁହାର ସମସ୍ତଙ୍କୁ, ଜୟ ଆଦିବାସୀ। ସମସ୍ତେ ଭଲରେ ଥିବେ ନିଜ ନିଜ କର୍ମ ଅନୁସାରେ। ମୁଁ ଲାଗି ପଡ଼ିଲି ଘର କାମରେ। ମା ଯାଇଥିଲେ ଏ ଯେଉଁ ମିଠା କନ୍ଦାର ଲତା ଆଣିବା ପାଇଁ ବୋଲି, ତ ସେଟା ମା ନେଇକି ଆସିଲେ ଅଲରେଡ଼ି। ତ ତାକୁ ଏବେ ଲଗା ହବ। ମୁଁ ଅଲରେଡ଼ି ଗୋଟେ ହିଡ଼ ବାନ୍ଧି ସାରିଥିଲି। ମା କହିଲେ ଆମେ ବି ବାନ୍ଧିବୁ ଆଉ। ତ ମା ଆଉ ଭଉଣୀ ମିଶିକି ବାନ୍ଧିଲେ। ଆମେ ଚାରିଟା ଖଣ୍ଡେ ହିଡ଼ ବାନ୍ଧି ଦେଇଛୁ। ତ ମା ଆକୁ ବର୍ତ୍ତମାନ ରାସ୍ତା କରୁଛନ୍ତି। ତ ଏ ମଝିରେ ରାସ୍ତା କରିକିନା ସେ ଯୋଉ ଲତାଟା ଏମିତି ମଝିରେ ପକେଇଲେ ତା ଚେର ଗୁଡାକ ସବୁ ଭିତରକୁ ପଶିଯାଏ, ତାପରେ ମାଟିଟା ଆମେ ଢାଙ୍କି ଦଉ। ତ ଆପଣମାନଙ୍କ ଏରିଆରେ ଆପଣମାନେ କେମିତି ସବୁ ଚାଷ କରୁଥିବେ ଟିକେ କମେଣ୍ଟ କରିକି ଜଣେଇବେ, ତ ମତେ ବି ଖୁସି ଲାଗିବ। ତ ଲତା ଗୁଡାକ ବହୁତ ସାରା ବଳି ଯାଇଥିଲା। ତ ମୁଁ କହିଲି ମା, ଆଜି ତ କାମ ହେଇପାରିବନି, ବଳିଯିବ ଲତା ଗୁଡାକ, କାଲିକି ଲଗେଇବା। ମା କହିଲେ ନା, ସନ୍ଧ୍ୟା ହେଇଯାଉ ପଛକେ ଆଜି ହିଁ କାମ ସରେଇବା। ତ ଯେତେ ଯାହା ହେଲେ ବି ମା ନା, ଯୋଉ ଦିନର କାମ ସେଇଦିନ ସରେଇବେ। ଧନ୍ୟବାଦ ସମସ୍ତଙ୍କୁ ମୋ ଭିଡ଼ିଓ ଦେଖିଥିବାରୁ। Thank you.